ଯୋଗେଶ ବାହାଦୁର ଖୁରାନିଆ ହେଲେ ଓଡିଶାର ନୂଆ ପୋଲିସ ଡିଜି। 1990 ବ୍ୟାଚ୍ ଆଇପିଏସ୍ ହେଉଛନ୍ତି ଖୁରାନିଆ। ସେ ପୂର୍ବରୁ ବିଏସ୍ଏଫ୍ ସ୍ପେଶାଲ ଡିଜି ଥିଲେ। ତେବେ ନିକଟରେ କେନ୍ଦ୍ରୀୟ ଡେପୁଟେସନରୁ ଫେରିଥିଲେ ଖୁରାନିଆ। ବର୍ତ୍ତମାନ ପୋଲିସ ମହାନିର୍ଦ୍ଦେଶକ ଅରୁଣ କୁମାର ଷଡ଼ଙ୍ଗୀଙ୍କଠାରୁ ଦାୟିତ୍ୱ ନେଇଛନ୍ତି ଖୁରାନିଆ। 1990 ବ୍ୟାଚର ଏହି ଅଫିସରଙ୍କୁ ଦାୟିତ୍ୱ ଦେଇଛନ୍ତି ମୋହନ ସରକାର। ତେବେ ପୂର୍ବରୁ ଖୁରାନିଆ ନୟାଗଡ଼, ଗଞ୍ଜାମ, ମୟୂରଭଞ୍ଜ ଭଳି ଜିଲ୍ଲା, ରାଉରକେଲା ଭଳି ସହରରେ ଏସିପି ଭାବେ କାର୍ଯ୍ୟ ତୁଲାଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଡିଆଇଜି ପଦୋନ୍ନତି ପରେ ଦକ୍ଷିଣାଞ୍ଚଳ ଡିଆଇଜି ବ୍ରହ୍ମପୁରରେ, ଉତ୍ତରାଞ୍ଚଳ ଡିଆଇଜି ସମ୍ବଲପୁରରେ, ପରେ ଭୁବନେଶ୍ୱର ରେଞ୍ଜ ଓ କମିଶନରେଟ୍ ପୋଲିସରେ ଅତିରିକ୍ତ କମିଶନର ଭାବେ ଦାୟିତ୍ୱ ତୁଲାଇଥିଲେ। ପରେ ଆଇଜିକୁ ପଦୋନ୍ନତ ପରେ ଉତ୍ତରାଞ୍ଚଳ ସମ୍ବଲପୁର ଷ୍ଟେଟ୍ ଆର୍ମଡ ପୋଲିସର ଆଇଜି ଭାବେ ଓ ଅପରେସନ ଆଇଜି ଭାବେ ଭୁବନେଶ୍ୱରରେ କାର୍ଯ୍ୟ ତୁଲାଇଛନ୍ତି। ଏପରିକି ପୂର୍ବରୁ ସେ ରାଜ୍ୟପାଳଙ୍କ ଦ୍ୱାରା ପୋଲିସ ପଦକ ପାଇଥିଲେ। ସେହିପରି ଉଲ୍ଲେଖନୀୟ ସେବା ନିମନ୍ତେ ରାଷ୍ଟ୍ରପତି ପୋଲିସ ପଦକରେ ମଧ୍ୟ ସମ୍ମାନିତ ହୋଇଥିଲେ। ଓଡ଼ିଶା କ୍ୟାଡରର ଏହି ଆଇପିଏସ୍ ଏବେ ନିକଟରେ କେନ୍ଦ୍ରୀୟ ଡେପୁଟେସନରୁ ଫେରି ଓଡ଼ିଶା ଫେରିଛନ୍ତି। ତେଣୁ ବିଏସ୍ଏଫ୍ର ସ୍ୱତନ୍ତ୍ର ଡିଜି ପଦରେ ଦାୟିତ୍ୱ ତୁଲାଇ ଫେରିଥିବା ଏହି ଅଭିଜ୍ଞ ଅଫିସରଙ୍କ ନାମ ଚର୍ଚ୍ଚାରେ ଥିଲା। ସ୍ୱାଧୀନତା ଦିବସ ପୂର୍ବରୁ ଓଡ଼ିଶା ପୋଲିସର ନୂଆ ମୁଖିଆଙ୍କ ନାମ ଘୋଷଣା ହେବା ଚର୍ଚ୍ଚା ହୋଇଥିଲା। ଏନେଇ ମୋହନ ସରକାରର ନୂଆ ଡିଜିପି ଚୟନ ନେଇ ଚାଲିଥିଲା ପ୍ରକ୍ରିୟା। ତେବେ ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ ପରେ ଆସିଛି ନୂଆ ଡିଜିଙ୍କ ନାମ ବୋଲି ଚର୍ଚ୍ଚା ଚାଲିଥିଲା। ୟୁପିଏସ୍ସିରେ 3 ଜଣିଆ ଚୟନ ତାଲିକାରୁ ଜଣଙ୍କୁ ନାମରେ ମୋହର ମାରିବେ ମୋହନ ସରକାର ବୋଲି ଖବର ମଧ୍ୟ ଆସିଥିଲା। ଏପଟେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ଖୁରାନିଆଙ୍କ ନାମ ଆଗରେ ଥିଲା। ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ ପରେ ପାୱାର କରିଡରରେ ଡିଜିପି ଚୟନ ନେଇ ବେଶ୍ ଚର୍ଚ୍ଚା ହେଉଥିଲା। ତେବେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରୁ ଆସିବା ପରେ ସ୍ୱାଧୀନତା ଦିବସର ଠିକ୍ ଦିନକ ପରେ ନୂଆ ଡିଜିପିଙ୍କ ନାମ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଯୋଗେଶ ବାହାଦୁର ଖୁରାନିଆ ହେଲେ ଓଡିଶାର ନୂଆ ପୋଲିସ ଡିଜି। Bureau report, ସଂସ୍କାର ଟିଭି।